ପଶୁ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ପଶୁ ଜନ୍ତୁଙ୍କର ସଠିକ୍ ଭାବରେ ଚିକିତ୍ସା ମିଳିପାରୁନାହିଁ। ଗତ ଜାନୁଆରୀ 18 ତାରିଖଠାରୁ ଚାରି ଦଫା ଦାବି ନେଇ ସାରା ରାଜ୍ୟରେ ଭେଟନାରୀ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲାରେ 38ଟି ପଶୁ ଚିକିତ୍ସାଳୟ ରହୁଛି, ସେଥିରେ 94 ଜଣ ଡାକ୍ତର ମଧ୍ୟ ରହିଛନ୍ତି। କିନ୍ତୁ ଏମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନ କରୁଛନ୍ତି। ସେପଟେ ପଶୁ ଚିକିତ୍ସାଳୟକୁ ଆସୁଥିବା ଲୋକ ଫେରିଯାଉଛନ୍ତି।
ଚାରି ଦଫା ଦାବି ନେଇ ସାରା ରାଜ୍ୟରେ ଭେଟେନାରୀ ଡାକ୍ତରମାନେ ଗତ 16 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଭଳି ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ 94 ଡାକ୍ତର ଯେଉଁମାନେ ରହିଛନ୍ତି, ଭେଟେନାରୀ ଡକ୍ଟର ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠାରେ ଧାରଣାରେ ବସିଛନ୍ତି। ଆଚ୍ଛା ଦେଖନ୍ତୁ, ଆପଣ ଯେଉଁ ଚାରି ଦଫା ଦାବି ରହିଛି, କ'ଣ ରହିଛି ସାର୍ ଚାରି ଦଫା ଦାବି ଆପଣଙ୍କର?
ଆମର ପ୍ରଥମ ଦାବି ହେଲା ଡିଏସିପି। ଆମର ଡିଏସ୍ପି ହେଉଛି ପ୍ରଥମ ଦାବି। ତା ସହିତ ଆମର ବ୍ୟାପକ ରୂପାନ୍ତରଣ ଦରକାର। ଆମର ସ୍ୱାଧୀନତା ପରଠାରୁ ଆମର ଭେଟେନାରୀ ଡିପାର୍ଟମେଣ୍ଟରେ କୌଣସି ଧରଣର ରୂପାନ୍ତରଣ ଆଜି ଯାଏଁ ହେଇପାରିନି। ଗୋଟେ ସ୍ପେଶାଲ ଲାବୋରେଟୋରୀ ନାହିଁ। ଆମର ଚିକିତ୍ସା ଅନ୍ୟ ମେଡ଼ିକାଲ ତୁଳନାରେ ଆମର ସେମିତି ରୂପାନ୍ତରଣ ଦରକାର। ଆମକୁ ସେମିତି ମାନେ ରୂପାନ୍ତରଣ ଦରକାର। ତା ସହିତ ଆମର ଚାଷୀମାନଙ୍କୁ କେମିତି ମାଗଣା ନିଃଶୁଳ୍କ ସେବା ଦିଆଯିବ ଏବଂ ସେମାନଙ୍କର ପାଇଁ ଆମେ 24 ଘଣ୍ଟିଆ ସର୍ଭିସ୍ ଦେବା ପାଇଁ ଆମେ ଆଜି ଦାବିରେ ବସିଛୁ। ଆମେ 14, ଆମେ 18 ତାରିଖରୁ ଦାବିରେ ବସିଛୁ, ଆଜିକି 16 ଦିନ ହେଲା ଏଇ ଧାରଣା ଚାଲିଛି।
ସାର୍ ଦେଖନ୍ତୁ, ଯେଉଁ ସ୍ୱାଧୀନତା ପରଠାରୁ ଗୋଟିଏ ବି ଆପଣଙ୍କ ଡିପାର୍ଟମେଣ୍ଟରେ କିଛି ବି ରୂପାନ୍ତରୀକରଣ ହେଇନାହିଁ, ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ଆଜିର ଧାରଣା ହେଉଛି ଚାଷୀମାନଙ୍କ ପାଇଁ ଧାରଣା। ଆମର ମୁଖ୍ୟ ହେଲା ରୂପାନ୍ତରୀକରଣ ଆମର ଡିପାର୍ଟମେଣ୍ଟର ନିଶ୍ଚିତ ହେବା ଦରକାର, ଯେମିତିକି 24 ଘଣ୍ଟିଆ ନିଃଶୁଳ୍କ ନିରାମୟ ଚିକିତ୍ସା, ଫ୍ରି ଟ୍ରିଟମେଣ୍ଟ ତଥା ଏତଦ୍ ବ୍ୟତୀତ ଜଟିଳ ଚିକିତ୍ସା ପାଇଁ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଏବଂ ରେଫରାଲ ସିଷ୍ଟମ, ରେଫରାଲ ସେବା ହିଁ ଆମର ମୁଖ୍ୟ ଦାବି। ଏତଦ୍ ବ୍ୟତୀତ ଦେଖନ୍ତୁ, ଆମେ ଯେତେବେଳେ ଆମ ବିଭାଗରେ ଏଣ୍ଟ୍ରି କରୁଛୁ, ନେକ୍ସଟ ଲେଭେଲକୁ ଯିବା ପାଇଁ 22ରୁ 25 ବର୍ଷ ଲାଗୁଛି, ଯେଉଁଟାକି ଅତ୍ୟନ୍ତ ନିରୁତ୍ସାହିତ, ତେଣୁ ନିରୁତ୍ସାହଜନକ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର କ୍ୟାଡର ରିଷ୍ଟ୍ରକ୍ଚର ହେବା ନିହାତି ଆବଶ୍ୟକ।
ସାର୍ ଦେଖନ୍ତୁ, ଆରି ଭିତରେ ଯେତେବେଳେ ଆପଣ ଗତ 16 ତାରିଖଠୁ ଧାରଣାକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁ, ଆରି ଭିତରେ କୌଣସି ସରକାରୀ କର୍ମଚାରୀଙ୍କ ସହିତ କିମ୍ବା ଉପରସ୍ଥ ଅଧିକାରୀଙ୍କ ସହିତ କିଛି ସରକାରଙ୍କ ସହିତ ଆଲୋଚନା ହେଇଥିଲା କି?
ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ଆଲୋଚନା ପାଇଁ ଆମନ୍ତ୍ରଣ କରିନାହାନ୍ତି।
କ'ଣ କହିବେ, କିଭଳି ଭାବେ ଗାଁରେ ଯେଉଁ ରହିଛନ୍ତି ପଶୁ ପକ୍ଷୀ, ସେମାନଙ୍କର କେମିତି ସେବା କରାଯାଉଛି, କ'ଣ ରହିଛି ସାର୍ ଏବେ?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁ ଅଧସ୍ତନ କର୍ମଚାରୀ, ସେମାନଙ୍କ ଜରିଆରେ ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ସେଇ ଯେଉଁ ଚିକିତ୍ସକମାନେ, ସେମାନେ ଜଣେ ରେଜିଷ୍ଟର୍ଡ ଭେଟେନାରୀ ଡକ୍ଟର, ଯାହାଙ୍କର କାଉନସିଲ୍ ରେଜିଷ୍ଟ୍ରେସନ୍ ଥିବ, ତାଙ୍କର ନିର୍ଦ୍ଦେଶରେ ତାଙ୍କ ଅଧୀନ କାର୍ଯ୍ୟ କରିବା କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେଇମାନଙ୍କ ହାତରେ ବର୍ତ୍ତମାନ ପ୍ରାଣୀ ଚିକିତ୍ସା ସେବା।
ସାର୍ ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ନା କ'ଣ ରହିବ ସାର୍?
ଯେପର୍ଯ୍ୟନ୍ତ ସରକାର ଆମ ବିଭାଗର ଦାବି ସହିତ ଆଲୋଚନା କରିନାହାନ୍ତି, ଦାବି ପୂରଣ କରିନାହାନ୍ତି, ତେଣୁ ସାରା ରାଜ୍ୟରେ ଯେତେ ପ୍ରାଣୀ ଚିକିତ୍ସକ ସମସ୍ତେ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ 1900 ଯଦି ଆମେ କହିବା ସ୍ୱାଧୀନତା ପରଠାରୁ ଗୋଟିଏ ମଧ୍ୟ ଏଇ ଯେଉଁ ରୂପାନ୍ତରୀକରଣ ଯାହା ବି କିଛି ହୋଇନାହିଁ, ଯାହାଫଳରେ କି ଏମାନଙ୍କର ଅନେକ ଦିନ ଧରି ଦାବି ରହିଥିଲା। ଯେତେବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ, ତା ପରଠାରୁ ଜାନୁଆରୀ 18 ତାରିଖ ଠାରୁ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ହୋଇନାହିଁ, ସେହି ପର୍ଯ୍ୟନ୍ତ ଏମାନେ ଧାରଣାରେ ବସିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।